ପେଶାରେ ଡାକ୍ତର ଓ ନିଶାରେ କଳାକାର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତର ଜୟଦେବ ନାୟକ ପେଶାରେ ଡାକ୍ତର ହେଲେ ମଧ୍ୟ ନିଶାରେ ଜଣେ ମଞ୍ଚ କଳାକାର। ଦିନରେ ସ୍ୱାସ୍ଥ୍ୟସେବା ଓ ରାତିରେ ନାଟକରେ ଅଭିନୟ କରିବା ତାଙ୍କର ଗୋଟିଏ ନିଶା ପାଲଟି ଯାଇଛି। ପିଲାଟି ଦିନରୁ ଯାତ୍ରାରେ ରୁଚି ରଖିଥିବା ଡାକ୍ତର ବାବୁ ଗତ ରଜରେ ନିଜ ଗ୍ରାମ ପଦ୍ମପୁର ନୂଆଗାଁରେ ମଞ୍ଚସ୍ଥ ହୋଇଥିବା ପୌରାଣିକ ନାଟକ ସୁନାପୁଅ ପାଇଁ ଝୁରେ ଅଯୋଧ୍ୟା ବା ରାବଣ ପୋଡ଼ୁଛି ରାମାୟଣରେ ଦଶରଥ ରାବଣ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ବୁରୁଝରୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ନାଟ୍ୟକାର ଥିବାବେଳେ ସାତନଳ ଗ୍ରାମର ଶ୍ରୀଯୁକ୍ତ ବଟକୃଷ୍ଣ ନାୟକଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା। ପୌରାଣିକ ନାଟକରେ ଯେକୌଣସି ଭୂମିକା ଦିଅନ୍ତୁ, ସେ ଅତି ନିଖୁଣ ଭାବରେ ଅଭିନୟ କରିପାରନ୍ତି। ନାଟ୍ୟକାର ଶ୍ରୀଯୁକ୍ତ ମହାନ୍ତି ଲେଖାର ଶୈଳୀ ଉଚ୍ଚକୋଟୀର, ସାରା ଗଞ୍ଜାମ ଜିଲ୍ଲାରେ ଜଣେ ସୁନାମଧନ୍ୟ ଲେଖକ ଭାବେ ପରିଚିତ। ଡାକ୍ତର ନାୟକ ସେ ତାଙ୍କ ଗୁରୁ ତଥା ନାଟ୍ୟକାର ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ପ୍ରେରଣା ଅନୁପ୍ରାଣିତ ହୋଇ ଅଭିନୟ କରିବା ସହ ତାଙ୍କ ପାଣ୍ଡୁଲିପିକୁ ସାଇତି ରଖିଛନ୍ତି। ଆଗାମୀ ଦିନରେ ଗୁରୁଙ୍କ ଲିଖିତ ମହାଭାରତରେ ଦୁର୍ଯ୍ୟୋଧନ କିମ୍ବା ଶକୁନି ଭୂମିକାରେ ଅଭିନୟ କରିବା ପାଇଁ ଆଶା ରଖିଛନ୍ତି।
ଚାରିଦିନ ବୁଲାଇ ତାକୁ ମୋର ଆଦେଶ କରି ସେ ଦୁର୍ବାର ଦାନବେ। ତା ପୂର୍ବରୁ ଥିବ ଯମାଳୟେ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।